ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଘନ ଘନ ପ୍ରଶ୍ନ କଲେ, ହେଲେ ଉତ୍ତର ଦେଇପାରିଲେନି ବର୍ଷା। ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନରେ ବେଲାଏ ପାଣି ପିଇଲେ ବର୍ଷା ପ୍ରିୟଦର୍ଶିନୀ। କିଏ କହୁଛି ସତ, ବିଜେଡି ସାଂସଦ ଅନୁଭବ ନା ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ? ହଁ ଆଜ୍ଞା, ଏସଡିଜେଏମ୍ କୋର୍ଟରେ ବର୍ଷାଙ୍କର ନୂଆ ପିଟିସନ, ସେ ପୁଣି ଅନୁଭବଙ୍କ ବିରୋଧରେ। ବର୍ଷାଙ୍କ ପିଟିସନ ପରେ ଗତକାଲି କୋର୍ଟରେ ପୁଣି ଥରେ ଅନୁଭବ ଆଉ ବର୍ଷା ଏବେ ମୁହାଁମୁହିଁ ହୋଇଛନ୍ତି। ବର୍ଷାଙ୍କୁ ଲଗାତାର ଅନୁଭବଙ୍କ ଓକିଲ ପ୍ରଶ୍ନ କରିଚାଲିଛନ୍ତି। ଅନେକ ପ୍ରଶ୍ନ ମଧ୍ୟ ପଚାରିଛନ୍ତି, ଯାହାର ଉତ୍ତର ରଖିଛନ୍ତି ବର୍ଷା। ଆଉ ସେ ସବୁକୁ ସିଧାସଳଖ ସବୁ କ୍ୟାମେରାରେ ରେକର୍ଡ ମଧ୍ୟ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଗତକାଲି କୋର୍ଟ ଏସଡିଜିଏମ୍ କୋର୍ଟରେ ହାଜର ହୋଇଥିଲେ ଷ୍ଟାର ଦମ୍ପତି ବର୍ଷା ଏବଂ ଅନୁଭବ ମହାନ୍ତି। ବର୍ଷାଙ୍କ ତରଫରୁ ଦାୟର ହୋଇଥିବା ପାରିବାରିକ ହିଂସା ମାମଲାରେ କୋର୍ଟରେ ଦୁଇ ଜଣଙ୍କୁ ଜେରା ମଧ୍ୟ କରାଯାଇଛି। ତା ଭିତରେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ ତୁହାଙ୍କୁ ତୁହା ପ୍ରଶ୍ନ ସବୁ ପଚାରି ଚାଲିଛନ୍ତି। ଗତ କିଛି ଦିନ ତଳେ ଅନୁଭବଙ୍କ ଛାଡ଼ପତ୍ର ମାମଲା ଖାରଜ ହେବା ପରେ ଅନୁଭବ ଆଉ କୌଣସି ବାଟ ନ ପାଇ ସୋସିଆଲ ମିଡିଆକୁ ଆପଣେଇ ନେଇଥିଲେ। ପ୍ରତ୍ୟେକ ଦିନ ଅନୁଭବ ବର୍ଷାଙ୍କୁ ଆକ୍ଷେପ କରି କିଛି ନା କିଛି ପୋଷ୍ଟ କରିବାରେ ଲାଗିଥିଲେ। ଖାଲି ଏତିକି ନୁହେଁ, 4 ଦିନ ତଳେ ଅନୁଭବ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ବର୍ଷାଙ୍କ ବିଦାୟୀ ବେଳର ଫଟୋ ମଧ୍ୟ ପୋଷ୍ଟ କରି ଲେଖିଥିଲେ, "ବର୍ଷା, I love you, ମୁଁ ତୁମକୁ ବହୁତ ଭଲ ପାଏ। ହେଲେ ଆମେ ଦୁଇ ଜଣ ଆଉ କେବେ ଏକାଠି ରହିପାରିବାନି। ଆମର ତ ଛାଡ଼ପତ୍ର ହେବାଟା ସୁନିଶ୍ଚିତ। ତାହେଲେ ଏପରି ଖରାପରେ କାହିଁକି? ଆମର ଭଲରେ ଭଲରେ ଛାଡ଼ପତ୍ର ହେଇଯାଉ। ଆମେ ସବୁଦିନ ଭଲ ବନ୍ଧୁ ହୋଇ ରହିବା।" ଅନୁଭବଙ୍କ ଏପରି ପୋଷ୍ଟ ପରେ ବର୍ଷା ଅନୁଭବଙ୍କ ସୋସିଆଲ ମିଡିଆକୁ ବ୍ଲକ୍ କରିଦେଇଥିଲେ। ଆଉ ତାପରେ ପୁଣି ଥରେ ଅନୁଭବ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରି କହିଥିଲେ କି, "ବର୍ଷା, ତୁମେ କେବଳ ମୋତେ ଛାଡ଼ପତ୍ର ଦେବ। ତୁମ ପାଇଁ ମୋ ବାପା ମାଙ୍କ ଦେହ ଖରାପ ହେଉଛି। ଆମକୁ ଟିକେ ଶାନ୍ତିରେ ରହିବାକୁ ଦିଅ ଆଉ ଜଲ୍ଦି ମୋତେ ଛାଡ଼ପତ୍ର ଦେଇଦିଅ। ଦୟାକରି ଛାଡ଼ପତ୍ରକୁ ଗ୍ରହଣ କରନ୍ତୁ ବର୍ଷା ମ୍ୟାଡ଼ାମ।" ଏଭଳି କିଛି କହିବା ପରେ ଏହା ବିରୋଧରେ ବର୍ଷା ପୁଣି ଥରେ ପିଟିସନ ଦାୟର କରିଛନ୍ତି। ଅନୁଭବ ସବୁବେଳେ ସୋସିଆଲ ମିଡିଆରେ ବର୍ଷାଙ୍କର ଚରିତ୍ରକୁ ସଂହାର କରୁଥିବା ନେଇ ଅଭିଯୋଗ ହୋଇ କରିଛନ୍ତି ବର୍ଷା, ଯାହାର ଶୁଣାଣି ଆଗାମୀ 18 ତାରିଖରେ ହେବ ବୋଲି ଜଣାପଡ଼ିଛି। ତେବେ 3 ବର୍ଷ ତଳେ ପାରିବାରିକ ହିଂସାର ଅଭିଯୋଗ ଆଣି କଟକ ଏସଡିଜିଏମ୍ କୋର୍ଟରେ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ସେପଟେ ସେପ୍ଟେମ୍ବର ମାସଠାରୁ ଏହି ମାମଲାର ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଉ ପ୍ରଥମେ ଉଭୟ ପକ୍ଷକୁ କାଉନସିଲିଂ ପାଇଁ କୋର୍ଟକୁ ଡକାଇଥିଲେ। ଅନ୍ୟ ତାରିଖରେ ବର୍ଷା ମାମଲା ସମ୍ପର୍କିତ ସବୁ ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ ମଧ୍ୟ କରିଥିଲେ। ତେବେ ଦେଖିବା ପାଇଁ ବାକି ରହିଲା କେଉଁ ମୋଡ଼ ନେଉଛି ବର୍ଷା ଏବଂ ଅନୁଭବଙ୍କର ପାରିବାରିକ କଳହ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।